ନୂଆପଡ଼ାରେ ନିର୍ବାଚନୀ ଉଷ୍ମତା। ଉପନିର୍ବାଚନକୁ ଆଖି ଆଗରେ ରଖି ମଇଦାନରେ ଆଶାୟୀ। ଦୁର୍ଗାପୂଜା ମଣ୍ଡପକୁ ଯାଇ ଲୋକଙ୍କ ସହିତ ଜନସମ୍ପର୍କ ଅଭିଯାନରେ ନେତା। ସେପଟେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 5 ବର୍ଷ ପରେ ଭାରତ ଚୀନ ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ଦୁଇ ଦେଶ ମଧ୍ୟରେ ଚୁକ୍ତି ପରେ ଚଳିତ ମାସ 26 ସମ୍ଭବ ହେବ ସିଧା ସମ୍ପର୍କ। ନୂଆଦିଲ୍ଲୀରୁ ଗୁଆଙ୍ଗଝୋ ମଧ୍ୟରେ ଡାଇରେକ୍ଟ ଫ୍ଲାଇଟ୍ ଚଳାଇବାକୁ ଘୋଷଣା କଲା ଇଣ୍ଡିଗୋ ଏୟାରଲାଇନ୍ସ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ମଜବୁତ ସ୍ଥିତିରେ ଭାରତ। ଖେଳ ଶେଷ ସୁଦ୍ଧା ଭାରତ 2 ୱିକେଟ୍ ହରାଇ କରିଛି 121 ରନ୍। ପ୍ରଥମ ଟେଷ୍ଟରେ ଆରମ୍ଭରୁ ୱେଷ୍ଟଇଣ୍ଡିଜ୍ର ବିପର୍ଯ୍ୟୟ।